ଆଜି ଆମେ ଯାଇଥିଲୁ ଭୁବନେଶ୍ୱରର ଫେମସ୍ ଜଗି ଭାଇ ଦହିବରା ଦୋକାନ। ଆଉ ଆଗକୁ ଯାହା ହେଲା ଦେଖିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ।
ଆଜି ହଷ୍ଟେଲରେ ସେମିତିରେ ବି ଥିଲା କ'ଣ ଜାଣିଛୁ? ଛତୁ ଆଉ ଆଳୁ, ନା ନା, ଆଳୁ ତରକାରୀରେ ଛତୁ ଟିକେ ପଡ଼ିଥିବ ଥିଲା। Hello guys, good morning, welcome to back to welcome my YouTube channel. ତ ସକାଳେ ଉଠୁ ଉଠୁ ବାହାରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, because ଆମେ କ୍ଲାସ୍ଟା ଯାଇନୁ। କ୍ଲାସ୍ଟା ଗୋଟେ କ୍ଲାସ୍ ମିସ୍ କରିଦେଲୁ। ସେକେଣ୍ଡ ହାଫ୍ରେ ଆମେ ଯିବୁ, ସେକେଣ୍ଡ ହାଫ୍କି ନା ସେକେଣ୍ଡ ସେସନ୍ରେ ଯିବୁ। ଫିଲହାଲ ଅସ୍ମିତ ବାହାର କରିଛି ହାୟାବୁସା, ଟିଫିନ୍ ଖାଇବୁ। ଉଠୁ ଉଠୁ ଖାଇବା ଦରକାର ମଣିଷକୁ। ହଷ୍ଟେଲରେ ତ ସରିଗଲା, ଛତୁଆ ବି ଷ୍ଟକ୍ ନାହିଁ, ତ ସେ ନେଉଛି ଆମକୁ ଦହିବରା ଖୁଆଇବା ପାଇଁ 5 କିଲୋମିଟର।
ଜଗି ଭାଇ।
ଜଗି ଭାଇ ଦହିବରା ବୋଲଛି ଆମକୁ, ଗୁଗଲ ମ୍ୟାପ୍ରେ ଦେଖିଛି। ଯିବା ଚାଲ। ଗାଇଜ, मैं आ गया भुवनेश्वर की सड़कों पे। କାହିଁକି ଆସିଲି ତମମାନଙ୍କୁ କହିବି ନାହିଁ, ପରେ କହିବି। ଚାଲି ଚାଲି ଆମେ ଏତେ ଦୂର ପଳେଇ ଆସିଲୁ, ଏତେ ଦୂର ଆସିଲୁ। ଦେଖ, ଜାଗମରା ଛକରୁ ଏତିକି ଦୂର, ଶିରିପୁର ନୂଆ ସାହି ପାଖରେ ପଳେଇ ଆସିଲୁ। ଦେଖୁଛ ତ, ଆମେ ବିଲକୁଲ ଟ୍ରିପଲିଂ ଫ୍ରିପଲିଂ କରୁନୁ, ରୁଲ୍ ବୁଲ୍ ଭାଙ୍ଗୁନୁ ଗାଇଜ। ସାହି ଭିତରେ, ଗଳି ଭିତରେ ଟିକେ ଛାଡ଼ିଦେଲା ଅସ୍ମିତ, ଆମେ ଏତିକି ଦୂର ଚାଲି ଚାଲି ଆସିଛୁ। ଏଇ କଷ୍ଟ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଯିବା, ଭୋକ ଲାଗିଲାଣି। ରେ ରେ, କେଡ଼େ ବଡ଼ ଚିଲଟା! ଅସ୍ମିତ ଭାଇ, ଏତେ ଦୂର ଆସିଲ ଗାଡ଼ିରେ, ଆମେ ଚାଲି ଚାଲି ଏତେ ଦୂର ଆସିଲୁ। ଯିବ, ମତେ ଆମକୁ ଟିକେ ଛାଡ଼ି ଦିଅ। ଅସ୍ମିତ ପଳେଇ ଆସିଲା ଗାଇଜ।
अरे, ମାଛ ମାର୍କେଟ, मच्छी मार्केट।
मच्छी, मछली जल की रानी है।
वाह, भुवनेश्वर का गाइस मच्छी मार्केट मिल गया।
ଗାଇଜ, ଆମେ ପହଞ୍ଚି ଗଲୁ ଜଗି ଭାଇ ଦହିବରା ଦୋକାନ। କେତେ ଗଳି ଦେଖ। ବାଡ଼ି, ମୋ ପାଇଁ ମିଠା ନାହିଁ है, ରାଗ। हाँ, मीठा नहीं खाते हम लोग, मीठा नहीं।
ଗୋଟେ ଦିଟାରେ ମିଠା ପକେଇବା।
ପାଢ଼ୀ ବାବୁ ଆମର ଆଣିଦେଲେ, ଟ୍ରାଏ କର। ଏରେ ଧରିବି କେମିତି? ହଁ, ଧନ୍ୟବାଦ। ଚାଲ, ଟ୍ରାଏ କର ତ।
ତୋରଟା ମୁଁ ବି ଟ୍ରାଏ କରିବି।
ये खट्टा मीठा ଖାଉଛେ, ଆମେ ରାଗ ରାଗ ଖାଉଛୁ। भाई, मीठा नहीं खाते हम लोग।
नहीं भाई।
मीठा नहीं। कैसा है पाड़ी? अच्छा है। ହଁ, ତାର ମୁହଁ it's okay type. ମୁଁ ତମକୁ ଟେଷ୍ଟ କରି କହୁଛି। ଦେଖ ତ ଗାଇଜ, ଏବେ ଖାଇବା ଫାର୍ଷ୍ଟ ବାଇଟ୍। ଦହିବରା ଭଳିଆ ଲାଗୁନାହିଁ, ଅଲଗା ଲାଗୁଛି ଟିକେ।
तेरे को कैसा लग रहा है?
Okay okay.
ज्यादा ही हाइप कर दिया।
ଭାଇ, ଟିକେ ସେଓ ଦେବେ, ପିଆଜ ଟିକେ ଦେବେ। ଷ୍ଟାର୍ଟିଂରେ ସେତେ ଭଲ ଲାଗିଲା ନାହିଁ, ମାତ୍ର ମଝିରେ ମଝିରେ ଭଲ ଲାଗୁଛି। କ'ଣ ଲାଗୁଛି ବାଡ଼ି? ଠିକ୍ ଅଛି ତ? ହଁ, ତୋଟା
ଖଟା ମିଠା ବଢ଼ିଆ ଲାଗୁଛି।
ରୁଦ୍ରପୁର।
ରୁଦ୍ରପୁର ଠାରୁ କମ୍।
ଦହି ପାଣି ପିଇବା ଟାଇମ୍, ଦହି ପାଣି ନ ପିଇଲେ ହବ ନାହିଁ। ଭାଇ, ଦହି ପାଣି ଦେବ। ଲୁଣ ପଡ଼ିଛି ଆଗରୁ। ଟିକେ ଟିକେ ସେଓ ନ ମାଗିଲେ ଭଲ ଲାଗିବ ନାହିଁ, ଖାଇଦେବା କଥା। ଏ ଦୁଇ ଜଣ ଦେଖ, ଏ ଗାଡ଼ି ପଛରେ ଲୁଚିଛନ୍ତି, ଭାବିଲେ ଯେ ମୁଁ ତାଙ୍କୁ ଦେଖିପାରିବି ନାହିଁ, ମାତ୍ର ଦେଖ, କ୍ଲିୟରଲି ଦିଶୁଛନ୍ତି ଚୋର ଶଳା ମାନେ। ଦେଖ, वाओ, क्या छुपा है, वाओ, क्या लड़का है।
ପୁରୁଣା ଚିକେନ ସେଣ୍ଟର।
ଯିବା। ହଷ୍ଟେଲ ପଳେଇ ଆସିଲୁ। ଏବେ 2 ମିନିଟ୍ ପରେ ଆଉ ଥରେ ମୁଁ ଏଇ ଜାଗାରେ ମିଳିବି କଲେଜ ପାଇଁ ରେଡ଼ି ହେଇକିନା। ଚାଲ, ବ୍ଲଗ फिर से वही से कंटिन्यू। ଯାଉଛୁ ଆମେ କଲେଜ ଅଭିମୁଖେ। ଚାଲ, ମୁଁ ବାକି କଲେଜରେ ଯାଇକି କହୁଛି କ'ଣ ହେଲା। ଏଇ ରାସ୍ତା ବିନା ମୋର ବ୍ଲଗ ଅଧୁରା। ଦେଖ, ରାସ୍ତା ଦେଖ ଭାଇ। ପାଗ ଆଜି ଦେଖ, ପାଗ ବଢ଼ିଆ କରୁଛି। ଖରା ଗୋଟେ ଟୋପା ହଉନାହିଁ, ମାତ୍ର ରାସ୍ତା ବଢ଼ିଆ ଲାଗୁଥିବ। ଅଫ ରୋଡ଼ିଂ ଆମର ଶୁରୁ हो गया। ଚଲୋ। ହଁ, ଗୁଳୁଗୁଳି ମାତ୍ର ଅଛି ଗାଇଜ, ପୁରା ଗରମ ଲାଗୁଛି। ସେମିତି ନାହିଁ ଯେ ଥଣ୍ଡା ଲାଗୁଥିବ ଏମିତି ପାଗରେ। ଏମିତି ପାଗରେ ବି ଗରମ ଲାଗୁଛି, ମାତ୍ର ଭଲ ଲାଗୁଛି, ଖରାପ ଲାଗୁନାହିଁ। ଏ ଜାଗାର କାମ ଚାଲିଛି ଏବେ, ରିପେୟାରିଂ। ଆଣ୍ଡ ଆମେ 11ଟା ଅଧରେ କ୍ଲାସ୍ ବି 11:50 ହେଇଯିବ ଏବେ ଯାଉ ଯାଉ। ଭାଇ, ଏତେ ଆମେ ବେସରମ ହେଇଗଲୁଣି। ଦେଖ, ପୁରା ଡିଜାଇନ କାମ ଚାଲିଛି। ହଁ, କାଲି ବଢ଼ିଆ ଡାଇଲଗ କହିଛୁ, ଭାଇରାଲ ଅଛି। ହଁ।
ଚାଦର ଭାରି ଆଦର, କେୟାର କର, ଭଲରେ ବଞ୍ଚ।
ଅଲ୍ ରାଇଟ୍ ଗାଇଜ୍, କ୍ଲାସ୍ ଗୁଡ଼ା ସବୁ ସରିଲା, ମାତ୍ର ଏବେ ଆମେ ହଷ୍ଟେଲରେ ଆଜି ଖାଇଲା ପରେ ଦୁସୁ ନାହିଁ, because ଆମେ ଯାଉଛୁ ପ୍ରୋଜେକ୍ଟ ଗୋଟେ ଶୋ କରିବାର ଅଛି ଆମ ସାର୍ଙ୍କୁ। ପ୍ରୋଜେକ୍ଟ ପାଇଁ ଲାଇନ୍ ଲଗେଇବୁ, ସେଟା ଗୋଟେ ଘଣ୍ଟା 2 ଘଣ୍ଟା କେତେ ଘଣ୍ଟା ଲାଗିଲା ଦେଖିବାର ଅଛି। ବହୁତ ଟାଇମ୍ ଲାଗିବ, କହିହେବ ନାହିଁ କିଛି। ତ ଯିବା। ଆଜି ହଷ୍ଟେଲରେ ସେମିତିରେ ବି ଥିଲା କ'ଣ ଜାଣିଛୁ? ଛତୁ ଆଉ ଆଳୁ, ନା ନା, ଆଳୁ ତରକାରୀରେ ଛତୁ ଟିକେ ପଡ଼ିଥିବ ଥିଲା।
ଛତୁର ସ୍ମେଲଟା ଖାଲି ଟପିଂସ।
ହଁ, ଛତୁର ଟପିଂସ। ହଁ, ଠିକ୍ କହିଲୁ, କରେକ୍ଟ କହିଲୁ, ଛତୁର ଟପିଂସ ଥିଲା। ତ ଯିବା ଚାଲ।
ପ୍ରୋଜେକ୍ଟ ସରିବା, ବାହାରେ ଖାଇଦେବା। Let's go. All right guys, project submission କରିବା ପାଇଁ ଯାଇଥିଲୁ, ବଟ୍ ଯାହା ହେଲା ଆମ ଭାଇର ଆଟେଣ୍ଡାନ୍ସ ଅଛି 2%। ଆଉ ପ୍ରୋଜେକ୍ଟ ବିଷୟରେ କିଛି ଚାଲିଲେ ତାଙ୍କର ଆଟେଣ୍ଡାନ୍ସ ଫାଷ୍ଟ ତାକୁ ଟିକେ ସଦା ହେଲା, ତାପରେ ଷ୍ଟାର୍ଟ ହେଲା ପ୍ରୋଜେକ୍ଟ ବିଷୟରେ। ତ ସବୁ ହେଲା ଯେ ଏବେ ହଷ୍ଟେଲରେ ଖାଇବାଟା ନଥିବ। ଶାଶ୍ୱତ क्या करे? ହଁ, ମୋର କ'ଣ କରିବା? ବାହାରେ ଖାଇବା ଆଉ କ'ଣ କରିବା ଭାଇ, ସକାଳଠୁ ବାହାରେ ଖାଉଛୁ। ଦେଖ ଭାଇ, ୱେଦର ଦେଖ, ୱେଦର। ଯିବା ଖାଇଦେବା, उसके बाद करता हूँ मैं आपसे बात। Let's go. ତ ଆମେ ପଳାଇଲୁ ପାୟଲ ବିରିୟାନୀ। ଆମକୁ ତ ଆଉ କିଏ ମିଳିବ ନାହିଁ କୋଉଠି ଖାଇବାଟା, ଏଠିକା ଖାଇଦେବୁ ଏବେ। ହାଫ୍ ବିରିୟାନୀ ଦୁଇଟା। କ'ଣ ବିଲକୁଲ ଗରମ ନାହିଁ ଭାଇ, ଗରମ କରିକି ଦିଅ। ତ ଗାଇଜ୍, ଆମର ବିରିୟାନୀଟା ପଳେଇ ଆସିଛି। ଲେଗ୍ ପିସ୍ ନଥିଲେ ମୁଇଁ ଖାଇବେ ନାହିଁ, ତ ଖାଇଦେବା ଲେଗ୍ ପିସ୍ଟା। ତ guys, we are back to hostel, hostel to back. ମସ୍ତ ବିରିୟାନୀ ଖାଇକି ଆସିଛୁ, ଟିକେ ଯାଇକି ଶୁଆ ହବ, ତାପରେ ଯାହା କରିବୁ ଭାଇ। ମସ୍ତ ନିଦରେ ଗୋଟେ ଶୋଇଲା ପରେ ବ୍ଲଗ୍ ବନଉଛି। ତ ଗାଇଜ୍, ଟାଇମ୍ ହେଇଛି 3ଟା ଅଧେ, 4ଟା। ମୋତେ ବିଲକୁଲ ନିଦ ହଉନାହିଁ। ଆଜି ମୁଇଁ ଯାହା ହେଲେ ବି କଷ୍ଟ ପଡ଼ିକି ମୋର ରୁମ୍ଟାକୁ ସାଇଜ୍ କରିଦେବି କା। ଦେଖ, ଏବେ ଟାଇମ୍ ଲ୍ୟାପ୍ସ ଲଗେଇବି, ସାଇଜ୍ ପୁରା ରୁମ୍ ସାଇଜ୍ ହେଇଯିବ। ଦେଖ ତ ମୋର ରୁମ୍କୁ ବିଫୋର୍ ଦେଖ ତ ଆଫ୍ଟର ଦେଖିଲେ ନାଇଁ କି ବାୟା ହେଇଯିବ, ସବୁ ସକ୍ ହେଇଯିବ। ତ ଚାଲ, ମୁଁ ସାଇଜ୍ କରିବାରେ ଲାଗିଯିବି, ବେଶୀ ଗପ କହିଦେଉଛି, ନ କରିପାରିଲେ ଲାଜ ହେଇଯିବି ଆମେ। ଅଲ୍ ରାଇଟ୍ ଗାଇଜ୍, ଆମେ ପଳାଇଲୁ ହଷ୍ଟେଲର ମେସ୍ରେ ଖାଇବାକୁ ଆସିଲୁ। ଖାଇବାଟା କ'ଣ ହେଇଛି ଦେଖିବାକୁ ଆସିଛୁ। ଅବଭିୟସଲି ଖାଇବୁ ନାହିଁ, ମୁଇଁ ଖାଇବି ନାହିଁ ଭାଇ। ବରା ହେଇଥିବ, କ'ଣ ହେଇଥିବ ରେ ଆଜି? ଆଜି ଅଛି ବରା ୱିଥ୍ ଆଳୁ କଷା। ନା, ମୁଁ ବରା ଖାଇବି ନାହିଁ। ଯିବା ଯିବା ପାଡ଼ି। ଅଲ୍ ରାଇଟ୍ ଗାଇଜ୍, ଟାଇମ୍ ହେଇଛି ରାତିର। ଭାଇ, ମୁଁ ୱାଲପେପର ରଖିନାହିଁ, ହେଲା ସେଟା ଅଟୋମେଟିକ୍। ଆରେ ଭାଇ, ଲିପଷ୍ଟିକ୍ ମୁଁ ବିଲକୁଲ ରଖିନାହିଁ ୱାଲପେପର। ଆଉ 6 ମିନିଟ୍ ଭିତରେ ଜଲ୍ଦି ଯିବାର ଅଛି। ପିକାଚୁ ବି କହିଦେଲାଣି, ଦୁଇଥର କହିଦେଲାଣି। ତ ଯିବା, ଚାଲ ଖାଇଦେବା। ଡିନର କ'ଣ ହେଇଛି ଦେଖୁଛି। Let's go. ତ ଗାଇଜ୍, ଖାଇବାଟା ସରିଯାଇଛି, ରୁଟି ସରିଯାଇଛି, ରୁଟି ବନା ଚାଲିଛି। ମୁଁ ଜଗିଛି ଭାତ ଟିକେ, ରୁଟି ଟିକେ ଖାଇବି ଆଜି। ସବୁ ପିଲା ଜଗିଛନ୍ତି ରୁଟି ପାଇଁ। କ'ଣ ଭାଇ, ତମର ବକ୍ତବ୍ୟ କ'ଣ? ରୁଟିଟା ସରିଯାଇଛି, ଆସିବ ନୂଆଟା, ଗରମ ଗରମ ଖାଇବ।
କିଛି ନାହିଁ, ଲକ୍ଷେ ଟଙ୍କା।
बुराई करता है ये, इसका पार्ट कट हो जाता है हमेशा। ତ ସିଆଡ଼େ ଭିତରେ ରୁଟି ପଡୁଛି କୋଉଠି ଗୋଟେ ସେଇ ତାୱାରେ। हमारे कॉलेज में डोसा तावा में रोटी पड़ता है। ପୁରା ଗରମ ଗରମ ଫୁଟା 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 ଗରମ ଗରମ ରୁଟି ପଳେଇ ଆସିଲାଣି। ଡାଲି ଟିକେ ପକେଇଦେବା। ପକ ପକ ପକ। ପାଣି କନା ଭାଇ, ଭଲ ଡାଲି। ତୁ କ'ଣ କଲେଜ ଖାଇବାକୁ ବାଛୁଛୁ କାହିଁକି ସବୁବେଳେ? କେବେ ଭଲ ପଡ଼ିବୁ ନାହିଁ ତୁଇ। ତ ଯିବା, ଏଇଟା ହେଉଛି ଆମର ଅଣ୍ଡା ତଡ଼କା ସ୍ପେଶାଲ। କ'ଣ ବନେଇଛନ୍ତି ଦେଖିବା। ତ ମୁଁ କହୁଥିଲି ନା, ଆଜିର ଇନକ୍ରେଡିବଲ୍ ଗ୍ରାଣ୍ଡ ଡିନର ହେଇଛି ଅଣ୍ଡା ତଡ଼କାରୁ। ମୁଁ ଅଣ୍ଡା ତଡ଼କା ଖାଇକି ଟେଷ୍ଟ କରୁଛି, ଲାଇଭ୍ ଟେଷ୍ଟ। ଭଲ ଅଛି, I mean it's okay, considerable. ତ ଗାଇସ୍, ସବୁ ଭଲ ଥିଲା ଯେ ପାମ୍ପଡ଼ଟା ଏମିତି କ'ଣ ହେଇଯାଉଛି ମୁଁ ଜାଣିପାରୁନି। ଦେଖ, ପାମ୍ପଡ଼ ଏଇଟା ରୁମାଲ ଭଳିଆ ହେଇଯାଉଛି। ମାତ୍ର ମୋତେ ଏମିତିଟା ଭଲ ଲାଗେ, କ'ଣ ପାଇଁ ଜାଣିନାହିଁ, ମାତ୍ର ଏମିତି ରୁମାଲ ପାମ୍ପଡ଼। ଏଣ୍ଡ ଯିଏ ଯିଏ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିନ, କରିଦିଅ। ବାକି ସବୁ ଭିଡ଼ିଓ ବି ଯାଇକି ଦେଖିଦିଅ ପୁରୁଣା ପୁରୁଣାରା, ମାନେ ବହୁତ ବଢ଼ିଆ ଭିଡ଼ିଓ ଅଛି। ଆଜିର ଭିଡ଼ିଓ ସିନା ବର୍ଣ୍ଣିଂ କୁଆଡ଼େ ମୁଁ ଯାଇନି ବୋଲି, ବଟ୍ ଗୋଟେ ଭିଡ଼ିଓଟା ଭଲ ଲାଗିଲା ବୋଲେ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more.
Suman zoom କରିକିନା ସୁମନ କହୁଥିଲା ଯେ ସାର୍ ମତେ କହିଛନ୍ତି ପୁରା ପ୍ରୋଜେକ୍ଟ ପୁରା ବେଷ୍ଟ ହେଇଛି।
Ultra legend.
Ultra legend.